ହ୍ୟାଲୋ, ତ ଆଜି ଆମେ ଷ୍ଟାର୍ଟ କରିବା ଭଗ୍ନାଂଶର ଲାଷ୍ଟ ପାର୍ଟ, ଯାହାକି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ପରିଣତ କରିବା ତାହା ବିଷୟରେ ଆମେ ଜାଣିବା। ତ ଲାଷ୍ଟ ପାର୍ଟ ହେଉଛି ଭଗ୍ନାଂଶର। ତ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କିପରି ପରିଣତ କରିବା ତା ବିଷୟରେ ଆଜି ଆମେ ଜାଣିବା। ହେଲା, ତ ଆମେ ଆଗର କ୍ଲାସ୍ରେ ପଢ଼ିଥିଲା ନା ଅପ୍ରକୃତ ଭଗ୍ନାଂଶ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରିବାଟା। ଆଜି ଜାଣିବା ମିଶ୍ର ଭଗ୍ନାଂଶ କିପରି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଚલો ଷ୍ଟାର୍ଟ କରିବା। ନା ଗୋଟେ ମିଶ୍ର ଭଗ୍ନାଂଶ ମୁଁ ଲେଖିଲି 2.3 ବିଭକ୍ତକ 5 ଲେଖିଲି। ହେଲା, 2.3 ବିଭକ୍ତ 5 ଏଟା ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। କାହିଁକି? ତାର ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ହେଲା, ଲବ ହର ଅଛି। ହେଲା, ତ ମିଶ୍ର ଭଗ୍ନାଂଶ ଲେଖିଲି 2.3 ବିଭକ୍ତ 5, ତାକୁ ଅପ୍ରକୃତ ଭଗ୍ନାଂଶ ପରିଣତ କଲେ କ'ଣ ହେବ ନା ଏଟାକୁ ଏଟା ମଲ୍ଟିପ୍ଲାଏ ହେବ, ଏଟା ପ୍ଲସ୍ ହେବ, ବା ଏଟାକୁ ଏଟା ଗୁଣନ ହେବ, ଯଥା 2 ଗୁଣନ 5 ଯୋଗ ଉପରଟା ପ୍ଲସ୍ ହେଇଯିବ ଏବଂ ହରକୁ ହର ଲେଖିଦେଲି 5। ହେଲା, ତ ବୁଝିପାରିଲ, ଏଠାରୁ ଏଟାକୁ 2 ଗୁଣନ 5 କରିଦେଲି ଏବଂ ଉପରଟାକୁ ଯୋଗ କରିଦେଲି। ହେଲା, 2 ପଞ୍ଚା 10 ଯୋଗ 3 ବିଭକ୍ତକ 5, 10 3 କେତେ ହେଲା? 13 ବିଭକ୍ତକ 5। ନା ଏଇଟା ଗୋଟେ କେଉଁ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ହେଲା, ତ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ କେଉଁ ଭଗ୍ନାଂଶରେ ପରିଣତ କଲା? ଅପ୍ରକୃତ ଭଗ୍ନାଂଶରେ ପରିଣତ ହେଲା। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ହେଲା, ତ କେତେ ହେଲା? 2.3 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶ ପରିଣତ କଲେ କେତେ ହେବ ନା 13 ବିଭକ୍ତକ 5, 13 ବିଭକ୍ତକ 5। ଆଉ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଲେଖିଲି, ମନେକର ଲେଖିଲି 3.5 ବିଭକ୍ତକ 7 ଲେଖିଲି, ତାକୁ ଆମେ ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ ଭଗ୍ନାଂଶ ପରିଣତ ଫାଷ୍ଟ କ'ଣ କରିବା? ଏଟାକୁ ଗୁଣନ କରିବା, ପୂର୍ଣ୍ଣ 3 ଗୁଣନ 7, ଆଉ ଉପରଟାକୁ କ'ଣ କରିବା? ଯୋଗ 5 କରିବା ଏବଂ ହରକୁ ହର ଏଠାରେ 7କୁ 7 ଲେଖିଦେବା। ତ 7 ହେଇଗଲା 21 ଯୋଗ 5କୁ 5 ଲେଖିଦେଲି ଏବଂ ହରକୁ ହର ଲେଖିଦେଲି, 21 5 26, 26 ବିଭକ୍ତକ 7। ତ ଏଟା ଗୋଟେ ହେଇଗଲା ବିକମ ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ। କାହିଁକି? ତାର ଲବ ହେଉଛି ବଡ଼, ତେଣୁ ଏହା ହେଇଗଲା ଗୋଟେ ଅପ୍ରକୃତ ଭଗ୍ନାଂଶ। ନା ଜାଣିଲା ଆମେ ମିଶ୍ର ଭଗ୍ନାଂଶ କିପରି ଅପ୍ରକୃତରେ ପରିଣତ କରିବା। ଆଉ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ହେଲା, ଦେଖନ୍ତୁ 4.3 ବିଭକ୍ତକ 8। ହେଲା, ତ ଫାଷ୍ଟ କ'ଣ କରିବା କହିଲି? ଏଟାକୁ ଗୁଣନ କରିବା, ମଲ୍ଟିପ୍ଲାଏ, ଏଟାକୁ ପ୍ଲସ୍। ହେଲା, ତ 4 ଗୁଣନ 8 ଯୋଗ 3 ବିଭକ୍ତକ 8କୁ 8 ହରଟା ହର ଲେଖିଦେଲା 8, ତ 8 ଚଉ 32 ଯୋଗ 3 ବିଭକ୍ତକ 8, 32 3 କେତେ ହେଲା? 35 ବିଭକ୍ତକ 8। କ୍ଲିଅର ହେଲା? ତ ଏଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ଏଟା ହେଉଛି ମିଶ୍ର ଭଗ୍ନାଂଶ। ଜାଣିଲା ନା? ଆମେ ଆଉ କିଛି ଉଦାହରଣ ଦେଖିବା। ହେଲା, ଦେଖନ୍ତୁ 4.3 ବିଭକ୍ତକ 7 ଲେଖିଲେ। ହେଲା, ତ ଫାଷ୍ଟ କ'ଣ ହେବ? ଗୁଣନ, 4 ଗୁଣନ 7 ଯୋଗ 3 ବିଭକ୍ତକ 7, 7 ଚଉ ହେଲା 28 ଯୋଗ 3 ବିଭକ୍ତକ 7, 28 3 ହେଲା 31 ବିଭକ୍ତକ 7। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ହେଲା, ବୁଝିପାରୁଥିବେ। ଏଠାକୁ ଏଟା ଗୁଣନ କରିଦେବେ, ତାପରେ ଏଟାକୁ ପ୍ଲସ୍ କରିଦେଲେ ତାର ଆନ୍ସର୍ ବାହାରିଗଲା। ଆଉ ଗୋଟେ ଉଦାହରଣ 3 ଗୁଣ 4। ହେଲା, ତ ଫାଷ୍ଟ ଗୁଣନ କରିବା, 3 ଗୁଣନ 4 ଯୋଗ 2 ବିଭକ୍ତକ 4, 4 3 ହେଲା 12, 12 ଯୋଗ 2 ସମାନ 12 ଯୋଗ 2 ସମାନ ହେଲା 14, 14 ବିଭକ୍ତକ 4। ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍ 3.2 ବିଭକ୍ତ 4। ଅପ୍ରକୃତ ଭଗ୍ନାଂଶ ହେଉଛି 14 ବିଭକ୍ତକ 4। ହେଲା ନା? ଆଉ ଗୋଟେ ଉଦାହରଣ ଦେଖନ୍ତୁ, 7.3 ବିଭକ୍ତକ 8 ଲେଖିଲେ। ହେଲା, ତ 7 ଗୁଣନ 8 ଯୋଗ 3 ବିଭକ୍ତକ 8, 8 ସତା ହେଲା 56, 56 ଯୋଗ 3 ବିଭକ୍ତକ 8। ନା 8 ସତା 56 ହେଲା, ପ୍ଲସ୍ଟା ପ୍ଲସ୍ ଲେଖିଲି, 3ଟା 3 ଲେଖିଲି, 56 3 59 ବିଭକ୍ତକ 8, 59 ବିଭକ୍ତକ 8। ହେଲା, ଜାଣିଲା? ତ ଏପରି ଭାବରେ ଆମେ ନମ୍ବରଟା କରିପାରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ସହଯୋଗ କରିଥିବ ଏବଂ ଆପଣ ବୁଝିପାରିଥିବେ ବୋଲି ମୋର ଆଶା। ତ ଏମିତି ଗୋଟେ ନୂଆ ଭିଡ଼ିଓରେ ପୁଣି ଏକ ଦେଖାହେବ। ଗୋଟେ ଭଗ୍ନାଂଶ ତ କ୍ଲିଅର୍ ହେଇଗଲା, ଆମେ ସବୁ ଭଗ୍ନାଂଶ ପଢ଼ିଦେଲା ନା, ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ, ଟୋଟାଲ୍ ପଢ଼ିଦେଲା। ହେଲା, ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ, ଟୋଟାଲ୍ ପଢ଼ିଦେଲା। ଯଦି ଆପଣ ଏ ଭିଡ଼ିଓ ଏଇ ପ୍ରକୃତ କ'ଣ, ଅପ୍ରକୃତ କ'ଣ, ମିଶ୍ର କ'ଣ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓକୁ ଦେଖିପାରିବେ, ମୁଁ ତାକୁ କ୍ଲିଅର୍ ହିସାବରେ ବୁଝେଇ ଦେଇଛି। ହେଲା, ତ ଦେଖିପାରିବେ। ତ ଆମେ ନେକ୍ସଟ କ୍ଲାସ୍ରେ ଗୋଟିଏ ପଢ଼ିବା ଭଗ୍ନାଂଶର ଆଉ ଗୋଟେ ନେକ୍ସଟ ପାର୍ଟ, ଯାହାକି ଭଗ୍ନାଂଶର ଭଗ୍ନାଂଶର ଯୋଗ ପଢ଼ିବା, ଯୋଗ, ପ୍ଲସ୍, ମାଇନସ୍, ଗୁଣନ, ହରଣ। ତ ନେକ୍ସଟ କ୍ଲାସ୍ରେ ଆମେ ଯୋଗ ବିଷୟରେ ପଢ଼ିବା, ଯୋଗ, ବିୟୋଗ, ଗୁଣନ, ହରଣ ବିଷୟରେ। ଟୋଟାଲ ଚାରି ବିଷୟରେ, ଚାରିଟି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନା ଭଗ୍ନାଂଶର ଯୋଗ କିପରି କରାଯାଏ, ବିଯୋଗ କିପରି କରାଯାଏ, ଗୁଣନ କିପରି କରାଯାଏ, ହରଣ କରାଯାଏ କିପରି, ତାହା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ତ ଆପଣ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ହେଲା। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ପୁଣି ଏକ ନୂଆ ଟପିକ୍ ଉପରେ। ତ ରହୁଛି।